ଜ୍ୟାମିତି ବାକ୍ସ ଭିତରେ ଲେଖିଦେଲି I love you. ତାପରେ କିନ୍ତୁ ତମେ ଆଉ ଜ୍ୟାମିତି କଲ ନାହିଁ। ତମ ରଫ୍ ଖାତାରେ ଲେଖିଥିଲି I love you. ପଢ଼ିବା ପୂର୍ବରୁ ରଦି କାଗଜ ବିକାଳିକୁ ବିକିଦେଲ କିଲୋ 6 ଟଙ୍କାରେ। ଶୋଇଲା ବେଳେ ତମ ମୁହଁରେ ଲେଖିଦେଲି I love you. ସେଦିନ କିନ୍ତୁ ତମେ ଦର୍ପଣ ଦେଖିବା ପୂର୍ବରୁ ମୁହଁ ଧୋଇଦେଲ। ଶେଷରେ ଆର୍ଚିଜ୍ର 60 ଟଙ୍କିଆ ଲଭ୍ କାର୍ଡ଼ଟେ କିଣିଲି। ତମକୁ ଦେବା ପୂର୍ବରୁ ତମେ ମୋତେ କାର୍ଡ଼ଟେ ପଢ଼େଇଦେଲ, ତମର ବାହାଘର କାର୍ଡ଼। ମୁଁ କାର୍ଡ଼କୁ ଫେରେଇ ଦେଲି, କହିଲି କାହିଁକି ନଷ୍ଟ କରିବ, ମୁଁ ନିଶ୍ଚୟ ଯିବି। କିନ୍ତୁ ଫେରେଇବା ପୂର୍ବରୁ ସେଥିରେ ବି ଲେଖିଦେଇଥିଲି I love you, I love you, I love you. 10 ବର୍ଷ ବିତିଗଲାଣି, ଏଇ କାଲି ପରି ଲାଗୁଛି। ତାର ଗୋଟେ ଝଲକ ଦେଖିବାକୁ ବାଲକୋନିରେ ଗଛମାନଙ୍କୁ ବାରମ୍ବାର ପାଣି ଦେଉଥିଲି। ଆଜି ସେ ଦେଖା ହେଇଗଲା ପୁରୀ ସମୁଦ୍ର କୂଳରେ, ସାଙ୍ଗରେ ତାର ସ୍ୱାମୀ ଆଉ ପୁଅ। ଅପ୍ରସ୍ତୁତ ହେଇଗଲା ସେ ମତେ ଦେଖି। ସେ ଲୁଚେଇବା ପୂର୍ବରୁ ଦେଖିଦେଇଥିଲି, ଆଜି ବି ତା ବେକରେ ଝୁଲୁଛି 10 ବର୍ଷ ତଳେ ଟ୍ୟୁସନ ଦରମାରେ ସଞ୍ଚି ସଞ୍ଚି ଦେଇଥିବା 2 ଗ୍ରାମ ସୁନା ପାନପତର ପେଣ୍ଡେଣ୍ଟଟି। ଆଉ ତା ତଳକୁ ଝୁଲୁଛି 2 ଭରିର ମଙ୍ଗଳସୂତ୍ରଟି। କେହି ନଥିଲେ ସେଦିନ ତୋ ଘରେ, ତୁ ମୋତେ ଡାକିଥିଲୁ, ଆସ ବସି କଥା ହବା। ମୁଁ ଯାଇଥିଲି ସେଲୁନରେ 100 ଟଙ୍କା ଖର୍ଚ୍ଚ କରି। ତୁ ତୋ ହାତରେ ପକୋଡ଼ି ଛାଣିଲୁ ଭୃସଙ୍ଗ ପତ୍ର ଦେଇ, ଆଉ କଫି ବି କଲୁ। ମୋତେ ବଳେଇ ବଳେଇ ଖୋଇଲୁ। ଆମେ ତୋ ରୁମ୍ରେ ଥିବା ଭିସିଆରରେ ମେନେ ପ୍ୟାର କିଆ ଦେଖିଲେ।
दुनिया मांगे अपनी मुरादें, मैं तो मांगू साजन हो।
ସମୟ କେମିତି ବିତିଗଲା ଜଣା ବି ପଡ଼ିଲାନି। ଘଣ୍ଟା ଦେଖିଲା ବେଳକୁ ରାତି 9। ମୋ ସହରକୁ ଥିବା ଲାଷ୍ଟ ଲୋକାଲ ବି ଯାଇସାରିବଣି। ମୁଁ ବିଚଳିତ ହେଇଗଲି। ତୁ କିନ୍ତୁ ଥିଲୁ ଅବିଚଳିତ। ହସିଦେଲୁ ଆଉ କହିଲୁ, ଆଜି ରାତିଟା ଏଇଠି ରହିଯାଅ ନା। ମୁଁ କହିଲି, ନା, ଏଠି ରହିବା ଠିକ୍ ହବନି, ମୁଁ ବରଂ କୌଣସି ହୋଟେଲରେ ରହିଯିବି। ତୁ କହିଲୁ, ନା, ଏଇଠି ରହିଯାଅ, ମୋର ତମ ଉପରେ ଭରସା ଅଛି। ବାସ୍, ତୁ ଶୋଇଥିଲୁ ନିଶ୍ଚିନ୍ତରେ, ଚରମ ତୃପ୍ତିରେ, ଆଉ ମୁଁ ସାରା ରାତି ପଇଁତରା ମାରୁଥିଲି ତୋ ବେଡ୍ ଚାରିପଟେ। ବିଶ୍ୱାସ ଖାଲି ବାଡ଼ ଭାଙ୍ଗିବାକୁ ଛଟପଟ ହଉଥିଲା, ଆଉ ମୁଁ ତା ବାଟ ଓଗାଳି ଠିଆ ହେଇଥିଲି ବଡ଼ କଷ୍ଟରେ। ତୋ ସହିତ ପ୍ରଥମ ଦେଖା ଏମିତି ହବ ସେମିତି ହବ କେତେ ଯୋଜନା କରିଥିଲି। ତୁ ଡାକିଲୁ ହଠାତ୍, ଆଜି ଆସ। ତତେ ଗୋଲାପ ଫୁଲଟିଏ ଦବା ପାଇଁ କିଣିବାକୁ ଦୋକାନ ମିଳିଲାନି ସେଦିନ। କାହିଁକି କେଜାଣି ମୋ ସହରର ସାରା ଫୁଲ ଦୋକାନ ସେଦିନ ବନ୍ଦ ଥିଲା। ତୁ ଆସିଥିଲୁ ତମ ଗାଁ ପାଖ ଛୋଟ ସହରକୁ। ବସ୍ରୁ ଓହ୍ଲେଇ ଛିଡ଼ା ହେଇଥିଲୁ ଖରାରେ। ସାଙ୍ଗ ମୋଟର ସାଇକେଲ ନେଇ ପହଞ୍ଚିଗଲି ମୁଁ। ତୁ ଦେଖୁ ଦେଖୁ ମୋତେ କହିଲୁ, ମୁଁ ଯିବି। ମୁଁ ପଚାରିଲି, କୁଆଡ଼େ? ତୁ କହିଲୁ, ଘରକୁ, ମୋତେ ଭୟ ଲାଗୁଛି, ମୋ ଦେହ ହାତ ଥରୁଛି। ଆମେ ବସିଲେ ସେଇ ଛୋଟ ସହରରେ ଥିବା ଛୋଟିଆ ହୋଟେଲରେ, 2ଟା ଥମ୍ସଅପ୍ ବୋତଲ ଧରି। କାହିଁକି କେଜାଣି ସେ ଛୋଟ ଥମ୍ସଅପ୍ ବୋତଲଟା ସେଦିନ 2 ଲିଟରିଆ ବୋତଲ ହେଇଯାଇଥିଲା, ମାନେ ସରୁନଥିଲା। ବଡ଼ କଷ୍ଟରେ ମୋଟା ସାରିଲି ଆଉ ତୋର ଅଧା ବି। ତୁ ପୁଣି କହିଲୁ, ଘରକୁ ଯିବି। ମୁଁ କହିଲି, ଏତେ ଭୟ କାହିଁକି, ଆମେ କ'ଣ କିଛି ପାପ କରୁଛେ? ତୁ କହିଲୁ, ଜାଣିନି। ସନ୍ଧ୍ୟାବେଳେ ଫୋନ୍ କଲୁ ଆଉ ପଚାରିଲୁ, ଘରେ ପହଞ୍ଚିଗଲୁ? ମୁଁ କହିଲି, ହଁ। ଦେହ ସିନା ପହଞ୍ଚିଗଲା, ମୁଁ କିନ୍ତୁ ରହିଗଲି ତୋ ସହରର ସେଇ ଛୋଟ ହୋଟେଲରେ। ତୁ କହିଲୁ, ମୁଁ ବି ରହିଯାଇଛି ତୋ ଭିତରେ ସେଇ ଅଧା ଥମ୍ସଅପ୍ ରୂପରେ। ସତରେ କ'ଣ ପ୍ରଥମ ଦେଖାରେ ପ୍ରେମ ହେଇଯାଏ? ମୋର କିନ୍ତୁ ହେଇଯାଇଥିଲା ପ୍ରିୟଙ୍କା ସହ। ତାକୁ ଦେଖିଲି ପ୍ରଥମ ଥର ପୁରୀ ସମୁଦ୍ର କୂଳରେ। ମୁଁ ଯାଇଥିଲି ସାଙ୍ଗମାନଙ୍କ ସହିତ ପୁରୀ। ସମୁଦ୍ରରେ ଆମେ ସବୁ ସାଙ୍ଗମାନେ ଗାଧୋଉଥିଲୁ ଆଉ ମାତିଥିଲୁ ମସ୍ତିରେ ପରସ୍ପର ସହିତ। ବେଳାଭୂମିରେ ଚାଲି ଆସୁଥିଲେ ଦୁଇଟି ଝିଅ ପରସ୍ପର ସହିତ କଥା ହେଇ। ମୋର ନଜର ପଡ଼ିଲା ଜଣଙ୍କ ଉପରେ, ଆଉ ଆଖି ଆଖି ଲାଖି ହେଇ ରହିଗଲା ତା ଉପରେ। ମୁଁ ତରତର ହେଇ ସମୁଦ୍ରରୁ ବାହାରି ମୋ ଡ୍ରେସ୍ ପିନ୍ଧି ସେମାନଙ୍କ ପଛରେ ଚାଲିଲି। ଖରାପ ଲାଗୁଥିଲା ଏମିତି ଗୋଟେ ଅଜଣା ଝିଅର ପିଛା କରିବାକୁ, ତଥାପି କେମିତି ମାରିବି ମନକୁ, କେମିତି ବୁଝେଇବି ନିଜକୁ? ମୋତେ ଲାଗୁଥିଲା ଏଇ ସେଇ ଝିଅ ଯାହାକୁ ମୁଁ ଯୁଗ ଯୁଗରୁ ଅପେକ୍ଷା କରିଛି। କ୍ଷଣିକ ବିଳମ୍ବ ହେଇଗଲେ ଯେମିତି ହରେଇ ବସିବି ତାକୁ ଯୁଗ ଯୁଗ ପାଇଁ। ସିଧା ଯାଇ ଠିଆ ହେଇଗଲି ମୁଁ ସେମାନଙ୍କ ଆଗରେ, ଆଉ ମୁଁ ସିଧାସଳଖ ସେଇ ଝିଅର ହାତ ଧରି କହିଲି, ତମ ନାଁ କ'ଣ ମୁଁ ଜାଣେ ନା, ତମକୁ ଚିହ୍ନେ ନା, ଜାଣେ ନା କି ମୋ କଥା ଶୁଣି ସାରିବା ପରେ ତମେ କ'ଣ ଭାବିବ। ନ କହିବି ସାରା ଜୀବନ ଏକ ଅଫସୋସ ନେଇ ବଞ୍ଚିବାକୁ ଚାହେଁ ନା। ଗୋଟେ ମୁହୂର୍ତ୍ତ ବିଳମ୍ବ ପାଇଁ ସାରା ଜୀବନ ତମକୁ ହରେଇବାକୁ ବି ଚାହେଁ ନା। ତମେ ହଁ କରିବ କି ନା କରିବ ସେ କଥାରେ ବି ପ୍ରଭାବିତ ହେବାକୁ ମୁଁ ଚାହେଁ ନା। କେବଳ ଏତିକି କହିବି, ଏଇ ମୁହୂର୍ତ୍ତରୁ ମୁଁ ତମକୁ ଭଲ ପାଇ ବସିଛି, ଆଉ କଥା ଦଉଛି ଯୁଗ ଯୁଗ ଜନ୍ମ ଜନ୍ମ ପାଇଁ ମୁଁ ସେମିତି ଭଲ ପାଉଥିବି। ଏବେ ଥାପଡ଼ ମାରିବାର ପାଳି ତମର। ସେ ଝିଅ କିନ୍ତୁ ଥାପଡ଼ ମାରିନଥିଲା। ହତବିମ୍ବ ହେଇ ମୋ ହାତରୁ ହାତ ଛଡ଼େଇ ଆଗକୁ ଚାଲିଗଲା। ଆଉ ମୁଁ ସେଇ ବେଳାଭୂମିରେ ଠିଆ ହେଇଥିଲି ସେମାନଙ୍କ ଯିବା ବାଟକୁ ଚାହିଁ। ପ୍ରାୟ 6 ମାସ ପରେ ଫେସବୁକ୍ରେ ଗୋଟେ ଝିଅର ମେସେଜ ଆସିଲା, I love you too. ତମକୁ ଖୋଜିବାକୁ 6 ମାସ ଲାଗିଗଲା, ତଥାପି ଖୋଜିକି ପାଇଗଲି। ସମୁଦ୍ର କୂଳରେ ତମ ସହିତ ଦେଖା ହେଇଥିବା ଝିଅ ପ୍ରିୟଙ୍କା। ଅଙ୍କ ଖାତା ମୋର ହଜି ଯାଇଥିଲା। ସାରା ଘର ମୁଁ ଏପଟ ସେପଟ କରିଦେଲି, କେତେ ଖୋଜିଲି, ଏ ଘର ସେ ଘର ସେ ଘର ଏ ଘର। ଘରେ ସମସ୍ତେ ବିଚଳିତ ହେଇ ପଡ଼ିଲେ ମୋ ବ୍ୟସ୍ତତା ଦେଖି। ଖୋଜିବାକୁ ଲାଗିଲେ ମୋ ସହିତ ସାରା ଘର। ବାପା ଖୁସି ହେଇଗଲେ ମୋ ପାଠ ପ୍ରତି ଏତେ ନିଷ୍ଠା ଦେଖି। ସମସ୍ତଙ୍କୁ କହି ବୁଲିଲେ ତାଙ୍କ ପୁଅର ପାଠ ପ୍ରତି ଆଗ୍ରହ ଥିବା କଥା। ସେ କିନ୍ତୁ ଜାଣିପାରିଲେନି ସେ ଅଙ୍କ ଖାତାର ପଛ ପେଜ୍ରେ ତୁ ଲେଖିଥିଲୁ ମୋ ପାଇଁ I love you, I love you. ଅଦେଖା ଦାଗ। ସେ ସାଙ୍ଗ ଥିଲା କି ପ୍ରେମିକା ମୁଁ ଜାଣିନି। 10 ବର୍ଷ ଏକାଠି ହସି ଖେଳି ବିତେଇ ଦେଇଥିଲୁ। ମୋରି ଆଖି ଆଗରେ ବାହା ହେଇକି ଚାଲିଗଲା। କିଛି କରିପାରିଲିନି ନିଜ ଅକ୍ଷମତାକୁ ନିନ୍ଦିବା ବ୍ୟତୀତ। 8-10 ବର୍ଷ ପରେ ଜାଣିଲି ସେ ବି ମୋରି ସହରରେ ରହୁଛି, ତା ସ୍ୱାମୀ ଆଉ ପୁଅ ସହିତ। କାଲି ଦେଖା ହେଇଗଲା, ଖୁସି ଲାଗିଲା। ତା ସୁଖ ଦୁଃଖ ପଚାରିଲି, ହସି ହସି ସବୁ କହିଗଲା। ଦେବତା ପରି ସ୍ୱାମୀ, ରାଜକୁମାର ପରି ପୁଅ, ଘର ଦ୍ୱାର ସମ୍ପତ୍ତି ସବୁ ପାଇଛି। ସବୁ ପାଇଛି ବୋଲି କହିଲା ସିନା, କିନ୍ତୁ ବୋଧହୁଏ ଗଲା ରାତିରେ ତା ସ୍ୱାମୀ ମାରିଥିବା ଚାପୁଡ଼ାର ଲାଲ ଦାଗକୁ ଫାଉଣ୍ଡେସନର ମୋଟା ବହଳରେ ଯେତେ ଲୁଚେଇଲେ ବି ମୋ ଆଖିରେ ଧରା ପଡ଼ିଯାଇଥିଲା। ମୁଁ କିନ୍ତୁ କିଛି ପଚାରି ନଥିଲି, କାରଣ କିଛି ଦାଗ ଲୁଚି ରହିଯିବା ଭଲ। କେବେଠୁ ଭଲ ପାଉଥିଲି ଜାଣିନି। ଗୋଟିଏ କଲୋନୀରେ ରହୁଥିଲେ ତମେ ଆଉ ମୁଁ। ସେଦିନ ରାତିରେ ତମ ଘରେ ସାପଟେ ପଶିଲା। କିଏ କହିଲା ଚିତି, କିଏ କହିଲା ପୋଡ଼ା। ଆମେ କିଛି ପିଲା ସାପ ଖୋଜିବାରେ ବ୍ୟସ୍ତ ଥିଲୁ। ସାପ ଖୋଜୁ ଖୋଜୁ ତମ ପଢ଼ା ଘରେ ପାଇଲି ଚିଠିଟେ, ଭଲ ପାଇବାର ଚିଠି। ତମେ ଲେଖିଛ, କିନ୍ତୁ ଉପରେ ଆଉ କାହାର ନାଁ। ଚିଠି ଚନ୍ଦନ ବୋଡ଼ାଠୁ ବି ଅଧିକ ଭୟଙ୍କର ଥିଲା। ସେଦିନ ଥିଲା ପଣା ସଂକ୍ରାନ୍ତି। କଲୋନୀରେ ଠିକ୍ ହେଲା ପଣା ହବ। ଆମେ ଛୋଟ ବଡ଼ ହେଇକି ଥିଲୁ 17 ଜଣ। ବେଲ, ନଡ଼ିଆ, କ୍ଷୀର ସବୁ ଯୋଗାଡ଼ କରାଗଲା। କିଏ ଜଣେ ଭାଙ୍ଗ ବି ଆଣିଥିଲା। ଠିକ୍ ହେଲା, ପଣାରେ ମିଶାଯିବ, କିନ୍ତୁ କାହାକୁ କୁହାଯିବନି। ପିଇଲା ବେଳେ କେହି ଜଣେ କହିଦେଲା, ଆରେ ଏଥିରେ ଭାଙ୍ଗ ମିଶିନି ତ? ସମସ୍ତେ ନାହିଁ କଲେ। ତମେ ଆସିଲ ମୋ ପାଖକୁ, ପଚାରିଲ, ସତ କୁହ, ଏଥିରେ ମିଶିନି ତ ଭାଙ୍ଗ? ତମେ କହିଲେ ଯାଇକି ମୁଁ ବିଶ୍ୱାସ କରିବି। ମୁଁ କହିଲି ନା। ତମେ ପଚାରିଲ, ମୋ ରାଣ? ମୁଁ କହିଲି ହଁ, ତମ ରାଣ। ତମେ ପିଇ ଦେଇଥିଲ ବିଶ୍ୱାସରେ, କିନ୍ତୁ ଆଜି ଯାଏଁ ଜାଣିପାରିଲନି ତମର ସେ ପଣା ଗ୍ଲାସଟା ଅନ୍ୟମାନଙ୍କ ଠାରୁ ମୁଁ ଲୁଚେଇକି ରଖିଥିଲି କେବଳ ତମ ପାଇଁ। ଚଉତିରେ ଭାଙ୍ଗ ମିଶି ନଥିଲା।